ତାପରେ ବସିଲା ହାଣ୍ଡି, ପାଣି ତାତିବା ପାଇଁ ଲାଗିବ 15 ମିନିଟ୍। ଆମେ କରିବା ୱେଟ୍। ତାପରେ ଆସିଲା ଚାଉଳ, ତାକୁ ଦବା ଧୋଇ। ଚାଉଳ ପଡ଼ିଗଲା, ତାକୁ ବର୍ତ୍ତମାନ ଘାଣ୍ଟି ଦବା। ତାପରେ ଅଧଘଣ୍ଟା ବସେଇ ଦବା। ଭାତ ହେଇଗଲା ଗଳା, ତାକୁ ନେଇଯିବା ଥୋଇ। ଏବେ ଆସିଲା ଚିକେନ କୁଣ୍ଡିଆ ଟାଇମ୍। ଏବେ ଆସିଲେ ପିଆଜ, ତାକୁ ଦବା କାଟି। ପିଆଜ ସରିଲା କଟା, ଏବେ ଅଦା ରସୁଣ ଦବା ଛେଚି। ଅଦା ରସୁଣ କୁଟି ହେଇଗଲା, ବର୍ତ୍ତମାନ ଯିବା ନେକ୍ସଟକୁ। ଇଲୋ ହେଇଲୋ, ଏବେ ବସିଲା କଡ଼େଇ, ଲାଗିଲା ନିଆଁ। କଡ଼େଇ ତାତିଗଲା, ପଇଲା ତେଲ। ଆହା, ତେଲ! କୁଣ୍ଡିଆ ମସଲା ପଇଲା, ପଇଲା ତା ବାପା। ତାପରେ ପଡ଼ିବ ଫ୍ୟାମିଲି ମେମ୍ବର ପିଆଜ। ଏବେ ପଇଲା କାଶ୍ମୀରୀ ଚିଲି, ତାକୁ ଦବା ଘାଣ୍ଟି, ସିଏ ପଡ଼ିବ ନାଲି। ଏବେ ପଡ଼ିଲା ମସଲା, ଏବେ ପଡ଼ିଲା ଲାଷ୍ଟ ହଳଦୀ, ତାକୁ ଦବା ଘାଣ୍ଟି। ମସଲା ହେଲା ରେଡି, ଚିକେନ ଦବା ପେଲି, ତାପରେ ଦବା ଘାଣ୍ଟି। ଟିକେ ଦବା ଘୋଡ଼େଇ, ସିଝିକି ହେଇଯିବ ଚିକେନ ଟିକେ ଛୋଡ଼େଇ। ହେଇରେ ପୁଅ, ପାଗିଗଲା ରେ। ଟିକେ ଦବା ଘାଣ୍ଟି। ବର୍ତ୍ତମାନ ଆଳୁ ଗଲା ପଡ଼ି, ଝୋଳରେ ଗଲା ବୁଡ଼ି, ତାକୁ ଦବା ଘାଣ୍ଟି, 15 ମିନିଟ୍ ଦବା ଘୋଡ଼େଇ। ଚିକେନ କୁଣ୍ଡିଆ ରେଡି, ଗ୍ୟାସ୍ ଦବା ବନ୍ଦ କରି ମୋଡି। ଏବେ ବର୍ତ୍ତମାନ ଖାଇବା ଉଠି ଉଠି। ବର୍ତ୍ତମାନ ଚିକେନ କୁଣ୍ଡିଆ ରେଡି, ତାକୁ ଦବା।
I've been dreaming on in my head like I've seen it.